ଏଣିକି ସାବାଡ଼ ହେବେ ଲାଞ୍ଚୁଆ ବାବୁ। ସରକାରୀ କର୍ମଚାରୀ ଲାଞ୍ଚ ମାଗିଲେ ମନ୍ତ୍ରୀଙ୍କ ପାଖକୁ ଯିବ ଫୋନ୍ କଲ୍। ସିଧାସଳଖ ସାଧାରଣ ଲୋକଙ୍କ ସହ ଫୋନରେ କଥା ହେବେ ରାଜସ୍ୱ ମନ୍ତ୍ରୀ। ସରକାରୀ କାର୍ଯ୍ୟକୁ ଦୁର୍ନୀତି ମୁକ୍ତ କରିବାକୁ ଏବେ ବଡ଼ ପଦକ୍ଷେପ ହାତକୁ ନେଇଛନ୍ତି ରାଜ୍ୟ ସରକାର। କେହି ଲାଞ୍ଚ ମାଗିଲେ କି ଲାଞ୍ଚ ଦେଲେ ଏବେ ସିଧାସଳଖ ମନ୍ତ୍ରୀଙ୍କ କାନରେ ପଡ଼ିବ କଥା। ଏନେଇ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ଲୋକଙ୍କୁ ଅନୁରୋଧ କରିଛନ୍ତି ଯେ ଯଦି ତାଙ୍କ ବିଭାଗର କୌଣସି ଅଧିକାରୀ କାମ କରାଇବା ପାଇଁ ଲାଞ୍ଚ ମାଗୁଛନ୍ତି, ତେବେ ସାଧାରଣ ଲୋକେ ତାଙ୍କୁ ସିଧାସଳଖ କଲ୍ କରି ଅଭିଯୋଗ କରିପାରିବେ। ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ମନ୍ତ୍ରୀ କହିଛନ୍ତି, ଲାଞ୍ଚ ଦେବା ଏବଂ ନେବା ଉଭୟ ଆଇନ ଅନୁଯାୟୀ ସମାନ ଭାବେ ଦାୟୀ। ଜରୁରୀକାଳୀନ ପରିସ୍ଥିତିରେ ମଧ୍ୟ ଲୋକମାନେ ସେମାନଙ୍କ କାମ କରାଇବା ପାଇଁ ଟଙ୍କା ଦେବା ଅନୁଚିତ। ତେଣୁ କେହି ଲାଞ୍ଚ ମାଗିଲେ କିମ୍ବା ଲାଞ୍ଚ ଦେଉଥିଲେ ଲୋକମାନେ ସିଧାସଳଖ ହ୍ୱାଟ୍ସଆପ୍ କିମ୍ବା ଟେଲିଫୋନ୍ ମାଧ୍ୟମରେ ମନ୍ତ୍ରୀଙ୍କ ସହ ଯୋଗାଯୋଗ କରିପାରିବେ। ଏପରିକି ଲୋକେ ମିସ୍ କଲ୍ କଲେ ବି ମନ୍ତ୍ରୀ ନିଜ ଆଡୁ କଲ୍ ବ୍ୟାକ୍ କରିବେ ବୋଲି କହିଛନ୍ତି। ଯଦି ଦେଖିବା, ରାଜସ୍ୱ ବିଭାଗ ଅଧୀନରେ ଥିବା କାର୍ଯ୍ୟାଳୟଗୁଡ଼ିକରେ ଲାଞ୍ଚ ଏକ ବଡ଼ ସମସ୍ୟା ହୋଇଥିବାରୁ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଏଭଳି ପଦକ୍ଷେପ ହାତକୁ ନେଇଛନ୍ତି ମନ୍ତ୍ରୀ ସୁରେଶ ପୂଜାରୀ। ଲାଞ୍ଚ କାରବାରରେ ଜଡ଼ିତ ଅନେକ ସରକାରୀ ଅଧିକାରୀ ପୂର୍ବରୁ ଧରା ପଡ଼ିସାରିଲେଣି। ବର୍ତ୍ତମାନ ସୁଦ୍ଧା ପ୍ରାୟ 300 ଓଏଏସ୍ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା ବେଳେ ଅନେକ ରାଜସ୍ୱ ଅଧିକାରୀଙ୍କୁ ନିଲମ୍ବିତ କରାଯାଇଛି। ସେଭଳି ଅନେକ ସମୟରେ ଲୋକେ ସରକାରୀ କର୍ମଚାରୀଙ୍କ ଦ୍ୱାରା ଦୁର୍ବ୍ୟବହାରର ଶିକାର ହେଉଥିବା ନେଇ ଅଭିଯୋଗ ହୋଇଆସୁଛି। ତେଣୁ ଏହାକୁ ନଜରରେ ରଖି ବିଭାଗ ଲୋକଙ୍କ ସହ କିପରି ବ୍ୟବହାର କରିବେ ସେ ବିଷୟରେ ଅଧିକାରୀମାନଙ୍କ ପାଇଁ ନୂତନ ନିର୍ଦ୍ଦେଶାବଳୀ ଜାରି ହୋଇଛି। ମନ୍ତ୍ରୀ ସୁରେଶ ପୂଜାରୀ ଜନସାଧାରଣଙ୍କୁ ଅନୁରୋଧ କରିଛନ୍ତି ଯେ ଯଦି କୌଣସି ଅଧିକାରୀ ଲାଞ୍ଚ ମାଗୁଛନ୍ତି, ତେବେ ସଙ୍ଗେ ସଙ୍ଗେ ରିପୋର୍ଟ କରନ୍ତୁ। ଯଦି ଏହି ପ୍ରସଙ୍ଗ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ସହ ଜଡ଼ିତ ଥିବ, ତେବେ ଅଭିଯୋଗଗୁଡ଼ିକ ସିଧାସଳଖ ମୋ ପାଖକୁ ପଠାଯିବ, ନଚେତ୍ ଭିଜିଲାନ୍ସ ବିଭାଗକୁ ଜଣାଇ ଦିଆଯିବ। ଏହି ପଦକ୍ଷେପ ସ୍ୱଚ୍ଛତାକୁ ପ୍ରୋତ୍ସାହିତ କରିବା ସହ ଦୁର୍ନୀତି ବିରୋଧୀ ପଦକ୍ଷେପ ପ୍ରତି ସାଧାରଣ ଲୋକଙ୍କ ବିଶ୍ୱାସକୁ ଆହୁରି ସୁଦୃଢ଼ କରିବ। ବ୍ୟୁରୋ ରିପୋର୍ଟ, ଦିନରାତ ଟିଭି।